କିଏ? ଛାଡ଼ିକି ପଳା, ଆମେ ଆତଙ୍କବାଦୀ?
ଆରେ ବାବା।
ଆଜ୍ଞା, ମୁଁ ଜୁମ୍ କରିକି ନଉଛି।
ଆଉ ଗୋଟେ ଆସିବନି କି?
ଚିଲିକା
ଚିଲିକା।
ନା, ଛୋଟଟା ପକୋଡ଼ାଟା ତା ଚପଲ ଆଉ ଦେଖୁନୁ।
ଚପଲ କ'ଣ? ସେଇଟା କାଲି ରାତିରେ କଥା ହେଇଛି।
ସବୁ ଚାଲନ୍ତୁ, ପଛୁ ଚାଲନ୍ତୁ, ଚାଲ ଭାଇ ଔଷଧି। ଆଉ ମୁଁ ବିହାରୀ ବନ୍ଧୁ ପଲେଇ, ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନର ଆବାହକ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଆସିଛନ୍ତି ଆମର ସେଣ୍ଟ୍ରାଲ ଟିମ୍, ଏହାର ବିଷୟରେ ଆପଣ କ'ଣ କହିବେ?
ଇଏ ଆସିଛନ୍ତି ମହାନଦୀ ଟ୍ରିବ୍ୟୁନାଲ, ଯେଉଁଟାକି ଆମର ଯେଉଁ ଜଳବଣ୍ଟନକୁ ନେଇକି ଛତିଶଗଡ଼ ଆଉ ଓଡ଼ିଶା ଭିତରେ ଯେଉଁ ବିବାଦ ଉଠୁଛି, ତାର ଗୋଟେ ସମାଧାନ ପାଇଁ ଭାରତ ସରକାର ଦ୍ୱାରା ନିଯୁକ୍ତ ଗୋଟେ କମିଟି, ହାଇ ଲେଭେଲ୍ କମିଟି, ବିଶେଷ କରି ସୁପ୍ରିମକୋର୍ଟର ଜଜେସ୍ ମାନେ ସବୁ ଆସିଛନ୍ତି।
ଚିଲିକା ସହିତ ତାର ସମ୍ପର୍କ କ'ଣ?
ଶୁଣନ୍ତୁ, ଆମର ମହାନଦୀ ହେଉଛି ଆମର ଓଡ଼ିଶାର 22ଟା ଜିଲ୍ଲାର ଜୀବନରେଖା। ସେ ପାଣି ଯେଉଁ ଆସୁଛି ସିଷ୍ଟମ୍, ଆମର ଦୟା, ଭାର୍ଗବୀ, ରାଜୁଆ, ମକରା ଦେଇକରି ଚିଲିକାରେ ପଡ଼ୁଛି। ତେଣୁ ଯଦି ପାଣି ଫ୍ରି ଫ୍ଲୋ ନ ହୁଏ, ମୁକ୍ତ ପ୍ରବାହ ନ ହେବ, ତାହେଲେ ଚିଲିକାରେ ଯେଉଁ ଜୈବ ବିବିଧତା ତାର କ୍ଷତି ହେବ। ତେଣୁ ଚିଲିକାର ସିଷ୍ଟମଟା କେତେ ଦୂର କ୍ଷତିଗ୍ରସ୍ତ ହେଉଛି ଏବଂ ଚିଲିକା ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀ ବା ଯେଉଁ ଲୋକମାନେ ସବୁ ନିର୍ଭର କରୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେଉଛି, ତାକୁ ସଠିକ୍ ରୂପେ ଅନୁଧ୍ୟାନ କରିବା ପାଇଁ ଏ ଟ୍ରିବ୍ୟୁନାଲ କମିଟି କ୍ଷେତ୍ର ପରିଦର୍ଶନ କରୁଛନ୍ତି।
ଏ ଟ୍ରିବ୍ୟୁନାଲ କମିଟି ଯେଉଁ ଆଜି ଆସିଛନ୍ତି, ଏ କାହା ଇଏରେ ଆସିଛନ୍ତି? ପୁରୀ ସରକାରଙ୍କ ଇଏ ତରଫରୁ ନା ଆପଣଙ୍କ ପ୍ରଚେଷ୍ଟା?
ଏଇଟା ହେଉଛି ଦୁଇଟି ରାଜ୍ୟର ବିବାଦକୁ ତୁଟିବା ପାଇଁ ଯେଉଁ ଟ୍ରିବ୍ୟୁନାଲ ନିଯୁକ୍ତି ହେଇଛନ୍ତି, ଏହା ଭାରତ ସରକାରଙ୍କ ଦ୍ୱାରା ନିଯୁକ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ।
ତ ଆପଣ ଏଥିପାଇଁ ଶ୍ରେୟ କାହାକୁ ଦେବେ?
ଆମର ବ୍ୟବସ୍ଥା ହେଉଛି ଗୋଟେ ସଂଘୀୟ ବ୍ୟବସ୍ଥା। ଦିଲ୍ଲୀରେ ଯେଉଁ ପାର୍ଲାମେଣ୍ଟ ଅଛି, ଆମର ସମସ୍ତ ରାଜ୍ୟ ଆଉ ଯେଉଁ ଆମର ୟୁନିୟନ ଟେରିଟୋରୀ ଯେଉଁ କହୁଛେ, ତାକୁ ନେଇକରି ଆମର ସମସ୍ତ ଗଣତନ୍ତ୍ର ସଂଘୀୟ ବ୍ୟବସ୍ଥା ଚାଲିଛି। ତେଣୁ ସଂଘୀୟ ବ୍ୟବସ୍ଥା ଭିତରେ ରାଜ୍ୟ ରାଜ୍ୟ ଭିତରେ ଯେତେବେଳେ ଜଳକୁ ନେଇକି ବିବାଦ ହେବ, କୌଣସି କଥା ହେବ, କାରଣ ଜଳ ହେଉଛି ଜୀବନ। କୃଷି ନିର୍ଭର କରୁଛି ଜଳ ଉପରେ, ଶିଳ୍ପ ନିର୍ଭର କରୁଛି ଜଳ ଉପରେ। ତେଣୁ ନଦୀ ଗୋଟେଠୁ ବାହାରିଛି, ଗୋଟେଠି ପଡ଼ିଛି। ବସ୍ତର ଅଞ୍ଚଳରୁ, ମଧ୍ୟପ୍ରଦେଶରୁ, ଛତିଶଗଡ଼ରୁ ବାହାରିଛି, ଆସି ବଙ୍ଗୋପସାଗରରେ ପଡ଼ିଛି। ତେଣୁ ଏ ସିଷ୍ଟମଟାରେ ସମସ୍ତେ ଚଳୁଛନ୍ତି। ତେଣୁ ଯଦି ରାଜ୍ୟ ରାଜ୍ୟ ଭିତରେ ବିବାଦ ଉପୁଜିଲା, ତାହେଲେ ତାକୁ ସମାଧାନ କରିବ ଏଇ ଟ୍ରିବ୍ୟୁନାଲ, ଯେଉଁଟାକି ଭାରତ ସରକାରଙ୍କ ଦ୍ୱାରା।
କାରଣ ଚିଲିକା ଏବେ ନାହିଁ ନାହିଁରେ କହିଲେ ଗୋଟେ ଚିଲିକା ହେଇଛି। ଯେହେତୁ ଆପଣଙ୍କର ଚିଲିକାର ପରିବେଶ ପରିସ୍ଥିତି ଆଦୌ ଭଲ ନାହିଁ, ଚିଲିକା ଅଞ୍ଚଳ ପୁରା ଶୁଖିଯାଉଛି, ମତ୍ସ୍ୟ ଉତ୍ପାଦନ ପୁରା ସମ୍ପୂର୍ଣ୍ଣ ଭାବରେ ଜିରୋ। ଆଉ ଯେତିକି ଆମର 1150ରୁ ଉର୍ଦ୍ଧ୍ୱ ବର୍ଗ କିଲୋମିଟର ଚିଲିକା ଥିଲା, ବର୍ତ୍ତମାନ ନଳ, ଘାସ ଏବଂ ବିଭିନ୍ନ ପ୍ରକାର ଏଠି ରକ୍ଷଣାବେକ୍ଷଣ ଦାୟିତ୍ୱ କିଛି ନାହିଁ। ସରକାର ଯେଉଁ ଚିଲିକାକୁ ଉଦ୍ଧାର କରିବା ପାଇଁ ଆମର ସିପୁକୁଦା ସାମ୍ନାରେ ଗୋଟେ ମୁହାଣ କରିଥିଲେ, ସେ ମୁହାଣ ତ ବର୍ତ୍ତମାନ ପ୍ରାୟ 10 କିଲୋମିଟର ଉର୍ଦ୍ଧ୍ୱକୁ ପଳେଇଲାଣି। ସେଥିପାଇଁ କୌଣସି ବ୍ୟବସ୍ଥା ନାହିଁ, ଉପଯୁକ୍ତ ଭାବରେ ମୁହାଣରୁ ପାଣି ଆସିପାରୁନାହିଁ ଏବଂ ଯେଉଁମାନେ ଯାଆଁଳ ଧରୁଛନ୍ତି ତାଙ୍କ ଉପରେ କୌଣସି କଟକଣା ଜାରି ହେଉନି, ଯାହାଦ୍ୱାରା ମତ୍ସ୍ୟ ଉତ୍ପାଦନ ପୁରା ମାତ୍ରାରେ କମିଛି। କେବଳ ଲୋକମାନେ ଆଉ ଚିଲିକା ଉପରେ ନିର୍ଭର କରିକିରି ଚଳିପାରୁନାହାନ୍ତି। ନିଜର ବାହାଘର ମଲା ମୃତ୍ତିକା ପାଇଁ ଆନ୍ଧ୍ରରୁ ମଧ୍ୟ ମାଛ ନେଇକରି ଆସୁଛନ୍ତି।
ଆଶା ରଖୁଛନ୍ତି କି ଟ୍ରିବ୍ୟୁନାଲ ଟିମ୍ ଆଜି ରିପୋର୍ଟ ଦେଲା ପରେ କେନ୍ଦ୍ର ସରକାରଙ୍କୁ କିଛି ଆପଣଙ୍କ ଫଳପ୍ରଦ ହେବ ବୋଲି?
ଆମେ ତ ନିଶ୍ଚିତ ଭାବରେ ଆଶାବାଦୀ, ଯେହେତୁ ଏତେ ବଡ଼ ଟ୍ରିବ୍ୟୁନାଲ ଟିମ୍ ଆସିଛନ୍ତି ଏବଂ ସମସ୍ତଙ୍କ ସହଯୋଗ କରୁଛନ୍ତି। ଆମେ ଜାଣୁଛୁ, କହିବା କଥା ଯେ ଚିଲିକାର ସେ ପରିବେଶଟାକୁ ଦେଖନ୍ତୁ, ଚିଲିକା ଦିନେ ଅଂଶୁପାର ରୂପ ନ ରହୁ, ଆମର ନିବେଦନ ରହିଛି। ତେଣୁ ଆମେ ଗଣମାଧ୍ୟମ ଆଗରେ ସେମାନଙ୍କ ପାଖରେ ମଧ୍ୟ ଆମେ ଏକଥା ଆପଣମାନଙ୍କ ପାଖରେ ରଖିବାକୁ ଚାହୁଁଛୁ, ଯେମିତି ଚିଲିକାର ଅବସ୍ଥା ଯଦି ଆମେ ସମସ୍ତେ ଶୋଇପଡ଼ିବା, ଆପଣମାନେ ବି ଶୋଇପଡ଼ିବେ କି ଆମେ ଶୋଇପଡ଼ିବା କି ପ୍ରଶାସନ ଶୋଇପଡ଼ିବ, ଏ ଚିଲିକା ଦିନେ ଅଂଶୁପାର ରୂପ ନେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।